ସ୍କିଲ୍ ଡେଭଲପ ତାଲିମ କେନ୍ଦ୍ରରେ ଜିଲ୍ଲା ସୁରକ୍ଷା ଆନୁକୂଲ୍ୟରେ ଶିଶୁ ସୁରକ୍ଷା ତଥା ନାବାଳକ ଏବଂ ବାଳିକାଙ୍କ ବାଲ୍ୟ ବିବାହର କିପରି ରୋକାଯାଇପାରିବ, ସେ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରାଜଶ୍ରୀ ଦାସ ଓ ଏଲସିପି ଅଧିକାରୀ ଶ୍ରୀ ନବକୃଷ୍ଣ ମଣ୍ଡଳ ବାଲ୍ୟ ବାହାଘର କିପରି ରୋକିହେବ, ତାଙ୍କ ପିତାମାତାଙ୍କୁ କିପରି ସଚେତନ କରିବା, ଏ ଯୁଗରେ କିପରି ଶିକ୍ଷିତ ହେବେ, ବାଲ୍ୟ ବିବାହ କାହିଁକି ହୁଏ, ଏହାର କାରଣ ବିଷୟରେ ଆଲୋକପାତ ସଚେତନତା କରାଇଥିଲେ। ସଭା ଶେଷରେ ପିଓ ଅଧିକାରୀ ଶ୍ରୀ ବାଳକୃଷ୍ଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।